ମୁଣ୍ଡ ଉପରେ ନିର୍ବାଚନ, ଏହା ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦଳକୁ ଦୁର୍ବଳ କରିବା ପାଇଁ କରାଯାଉଛି ଚକ୍ରାନ୍ତ, ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକେନ। ସେ କହିବା ଅନୁସାରେ ଯୁବ କଂଗ୍ରେସ ସହିତ ସବୁ କଂଗ୍ରେସ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛି ଆୟକର ବିଭାଗ। ଆଉ କଂଗ୍ରେସ ଉପରେ ଅଭିଯୋଗ ରହିଛି କି ଗତ 2018-19 ଆର୍ଥିକ ବର୍ଷ ପାଇଁ IT return ଦାଖଲ କରିବାରେ 45 ଦିନ ବିଳମ୍ବ କରିଛି ଦଳ। ଖାଲି ସେତିକି ନୁହେଁ, ଦଳର ଏହି ଭୁଲ ପାଇଁ 210 କୋଟି ଜୋରିମାନା ଲଗାଇଛି IT ବିଭାଗ। ପ୍ରେସ୍ କନଫରେନ୍ସରେ ଏଭଳି କହିଛନ୍ତି ମାକେନ। ତେବେ 16 ଫେବୃଆରୀ ପୂର୍ବାହ୍ନରେ IT ବିଭାଗ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ପରେ ଦେଶର ରାଜନୀତିରେ ଉଠିଛି ବଡ଼ ଝଡ଼। ତେଣୁ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିବା ସହ IT tribunal ନିକଟରେ ଆକାଉଣ୍ଟ ଡିଫ୍ରିଜ୍ କରିବାକୁ ଆବେଦନ କରାଯାଇଥିବା କହିଛନ୍ତି ଅଜୟ। ସେପଟେ ମଧ୍ୟାହ୍ନ 12ଟା 45 ବେଳକୁ ଯାହା ସୂଚନା ଆସୁଛି, ଟ୍ରିବ୍ୟୁନାଲ ତରଫରୁ କଂଗ୍ରେସକୁ ଆଶ୍ୱସ୍ତି ମିଳିଛି ଏବଂ ଆକାଉଣ୍ଟ ସଚଳ ହୋଇଯାଇଛି। Bureau report, mobile news 24x7।